ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଚର୍ଚ୍ଚାରେ ମୋଦି ପୁଟିନ ଆଲୋଚନା, ପୁଟିନଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ କ'ଣ କଥାବାର୍ତ୍ତା ହୋଇଛି ସେମାନଙ୍କ ଭିତରେ, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ଏହି ଆଲୋଚନାରେ ଦୁଇ ଦେଶ ମଧ୍ୟରେ ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ରୁଷ ୟୁକ୍ରେନ୍ ବିବାଦ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। 22ତମ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ମିଳନୀର ସଫଳତା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମନେ ପକାଇବା ସହ ଉଭୟ ପକ୍ଷର ସ୍ୱାର୍ଥ ଥିବା ବିଭିନ୍ନ ଆଞ୍ଚଳିକ ଓ ବିଶ୍ୱ ସମସ୍ୟାକୁ ନେଇ ଦୁଇ ନେତା ଆଲୋଚନା କରିଥିଲେ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ଗସ୍ତ କରିଥିଲେ। ଏହି ଗସ୍ତ ବେଳେ ରୁଷ ୟୁକ୍ରେନ୍ ବିବାଦର ସମାଧାନ ଆଲୋଚନା ଓ କୂଟନୀତି ମାଧ୍ୟମରେ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଗୁରୁତ୍ୱ ଦେଇଥିଲେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ୟୁକ୍ରେନ୍ ଗସ୍ତ କରିଥିଲେ ମୋଦି ଏବଂ ସେଠାରେ ସିଏ ଯାହା ଷ୍ଟେଟମେଣ୍ଟ ରଖିଥିଲେ ଯେ ନ୍ୟୁଟ୍ରାଲ ରହିବାକୁ ଚାହୁଁନି ଭାରତ, କେମିତି ଶାନ୍ତି ଫେରିବ ସେ ଦିଗରେ ଭାରତ ସବୁବେଳେ ଚେଷ୍ଟା କରୁଛି, ପ୍ରୟାସରତ ରହୁଛି। ଏବଂ ଏବେ ପୁଟିନଙ୍କ ସହିତ କଥା ହୋଇଛନ୍ତି ମୋଦି ଫୋନ୍ ଯୋଗେ ଏବଂ ରୁଷ ୟୁକ୍ରେନ୍ ବିବାଦ ସମ୍ପର୍କରେ ମଧ୍ୟ ଯାହା ଆଲୋଚନା କରିଥିବା ସୂଚନା ମିଳୁଛି। ଲାଗୁଛି ଗୋଟେ ସମାଧାନର ବାଟ କେମିତି ବାହାରିବ ଆଲୋଚନା ମାଧ୍ୟମରେ, ସେ ନେଇ ଗୋଟେ ଷ୍ଟେପ୍ ଫରୱାର୍ଡ ନେଇଥିବେ କି ମୋଦି, ସେ ସମ୍ପର୍କରେ ଗୋଟେ ଆଲୋଚନା ହୋଇଥିବ କି doctor Mishra?
One cannot rule out, ଆମେ ସେଟା ରୁଲ୍ ଆଉଟ୍ କରିପାରିବାନି। When world leaders are talking to each other, ସେମାନେ definitely they must be talking about how to deal with the current situation ଏବଂ କେମିତି ରିଜଲ୍ଭ କରାଯିବ। ଯଦି କଣ୍ଟେକ୍ସଟ ଆପଣ ଦେଖିବେ, ଜୁଲାଇ ମାସରେ ପ୍ରାଇମ ମିନିଷ୍ଟର ମସ୍କୋ ଭିଜିଟ କରିଥିଲେ ଏବଂ ପୁଟିନ କି ଦେଖା କରିଥିଲେ। ସୋ ଇଟ୍ ୱାରେଣ୍ଟେଡ କି ସେ ୟୁକ୍ରେନ ଯାଆନ୍ତୁ ଏବଂ ସେଥିପାଇଁ ସେ ନିକଟ ଅତୀତରେ ୟୁକ୍ରେନ ବି ଗଲେ। ତେଣୁ ଏଇ ଦିଟା ଭିଜିଟ ପରେ ଦ ୱେଷ୍ଟର୍ଣ୍ଣ ୱାର୍ଲଡ ପ୍ରଥମେ ଦେଖିବେ, ଆଜି ପୁଟିନଙ୍କ ସହିତ କଥା ହେବା ପୂର୍ବରୁ ନରେନ୍ଦ୍ର ମୋଦି ଜୋ ବିଡେନଙ୍କ ସହିତ ବି କଥା ହେଇଛନ୍ତି। ତେଣୁ ୱାନ୍ can expect କି ଏଇ ଦି ଦେଶଙ୍କ Russian views and Ukrainian views, maybe ଏଇ ଦିଟା view Putin wanted to know, sorry, Joe Biden wanted to know କି କଣ ତାଙ୍କର ଡିସ୍କସନରୁ ନିଷ୍କର୍ଷ ବାହାରିଲା ଏବଂ what India can do to persuade Russia and Ukraine to refrain from war. ଯଦିଓ ଏଇଟା ଗୋଟେ possibility, the second possibility, which is most likely, is to clear India's stand, because India ଯେତେବେଳେ when Prime Minister visited Moscow in July, there are concerns raised କି India is probably helping Russia or is siding with Russia. ସେଇଥିପାଇଁ ନରେନ୍ଦ୍ର ମୋଦି ୟୁକ୍ରେନ ଭିଜିଟ କଲେ ଏବଂ ସେଠି କହିଲେ that India is in the side of peace, not in any conflicting side, in the side of peace.
Doctor Mishra, ବଡ଼ କଥା ହେଉଛି ଯେତେବେଳେ ପ୍ରଥମେ ଯେମିତି ମସ୍କୋ ଗସ୍ତ କଲେ ମୋଦି ଏବଂ ତାପରେ ୟୁକ୍ରେନ୍ ମଧ୍ୟ ଗସ୍ତ କଲେ, ୟୁକ୍ରେନ୍ ତରଫରୁ ସମାଲୋଚନା ମଧ୍ୟ କରାଯାଇଥିଲା ଯେତେବେଳେ ମୋଦି ମସ୍କୋ ଯାଇଥିଲେ। ତାପରେ ୟୁକ୍ରେନ୍ ଗସ୍ତ କଲେ ଏବଂ କ୍ଲିୟରଲି ଯେମିତି ଆପଣ କହିଲେ, ଷ୍ଟାଣ୍ଡ ମଧ୍ୟ ରଖିଲେ ଯେ ପିସ୍ ସପକ୍ଷରେ, ସବୁବେଳେ ଶାନ୍ତି ସପକ୍ଷରେ ରହିଛି ଭାରତ ଏବଂ ସମଗ୍ର ବିଶ୍ୱର ବର୍ତ୍ତମାନ ନଜର ଭାରତ ଉପରେ, ମୋଦିଙ୍କ ଉପରେ, ଯେ ମୋଦି ବୋଧହୁଏ ସେହି କଡ଼ି ଯିଏକି ଗୋଟେ ସମାଧାନର ରାସ୍ତା ପିସଫୁଲ ୱେରେ ବାହାର କରିପାରିବେ ରୁଷ ଏବଂ ୟୁକ୍ରେନ୍ ଭିତରେ। ଅନ୍ତତଃ ଇଏ ଗୋଟିଏ ପ୍ରୟାସର ଗୋଟେ ଆରମ୍ଭ ବୋଲି କୁହାଯାଇପାରେ କି, ଯେତେବେଳେ ମୋଦି ପୁଟିନଙ୍କ ସହିତ ଆଲୋଚନା କରୁଛନ୍ତି ଫୋନ୍ ଯୋଗେ ଏବଂ ଏଇ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି? ଅନ୍ତତଃ ଇଏ ଗୋଟେ ପ୍ରୟାସ, କାରଣ କୌଣସି ଦେଶ ଏପର୍ଯ୍ୟନ୍ତ ଏନେଇ ପ୍ରୟାସ କରିନାହାନ୍ତି। ଇଏ ଗୋଟେ ପ୍ରୟାସର ଆରମ୍ଭ ବୋଲି କୁହାଯାଇପାରେ କି ଡକ୍ଟର ମିଶ୍ର?
ଇଣ୍ଡିଆ ତ ଏଇ ପ୍ରୟାସ ଡେ ୱାନ୍ ରୁ କରି ଆସିଛି। ଇନଫ୍ୟାକ୍ଟ ଇଣ୍ଡିଆ ହଉଛି ଫାର୍ଷ୍ଟ କଣ୍ଟ୍ରି ଯିଏକି ଗୋଟେ କଂକ୍ରିଟ ପ୍ଲାନ୍ ପ୍ରପୋଜ କରିଥିଲା କେମିତି ୱାରଟାକୁ ଏଣ୍ଡ କରାଯିବ। So India has been working towards peace from day one. କିନ୍ତୁ ବର୍ତ୍ତମାନ ଯୋଉ ଷ୍ଟେଜରେ ୟୁକ୍ରେନ ରଷିଆ କନଫ୍ଲିକ୍ଟ ରହିଛି, ସେଠି India's interference or involvement will not cause much. ଯଦି କିଛି ବାର୍ଗେନିଂ ପଏଣ୍ଟସ ଯଦି ବାହାର କରାଯାଇପାରେ, maybe that might have been the attempt କି ଜେଲେନ୍ସ୍କି କଣ ଚାହୁଁଛନ୍ତି ବା ପୁଟିନ କଣ ଚାହୁଁଛନ୍ତି from this war. If that can be disseminated and ତା ଆରାଉଣ୍ଡ ଯଦି କୌଣସି ଟକିଂ ପଏଣ୍ଟ ବା କୌଣସି ନେଗୋସିଏଟିଂ ପଏଣ୍ଟ ବାହାର କରାଯାଏ, ସେଇଟା ବର୍ତ୍ତମାନ ଚେଷ୍ଟା। Nobody is thinking of ending the war.
ଏବଂ ଡକ୍ଟର ମିଶ୍ର, ଇଏ ସବୁ ପରେ ସବୁଠୁ ବଡ଼ କଥା, ସବୁଠୁ ମୂଳ କଥା ହେଉଛି ଯେ ଦୁଇ ଦେଶକୁ ଆଲୋଚନା ଟେବୁଲକୁ ଆଣିବା, ଇଏ ଗୋଟେ ସବୁଠୁ ବଡ଼ କଥା। ଏଥିରେ ସକ୍ସେସ୍ ହେବେ କି ମୋଦି?
Will be successful or not, that I cannot say, but that is the primary requirement. ବର୍ତ୍ତମାନ ଯୋଉ ଲେଭେଲରେ କନଫ୍ଲିକ୍ଟ ଚାଲିଛି, they need a space. ଆଗରୁ France was trying to play this, provide this space. ତାପରେ ଇଜିପ୍ଟ, ସରି, ତାପରେ Turkey was trying to do this. Now India is trying to do this. So whether you will be successful or not, but as a responsible country, India is making that effort. That itself is great.
ଆଜ୍ଞା, ଡକ୍ଟର ମିଶ୍ର, ଇଏ ରୁଷ ୟୁକ୍ରେନ ଯୁଦ୍ଧ ବାଦ ଦୁଇ ଦେଶ ମଧ୍ୟରେ, ଅର୍ଥାତ୍ ରଷିଆ ଏବଂ ଭାରତ ମଧ୍ୟରେ ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀକୁ କିଭଳି ଭାବରେ ସୁଦୃଢ଼ କରାଯିବ, ତା ଉପରେ ଆଲୋଚନା ହୋଇଥିବା ଯାହା ସୂଚନା ମିଳୁଛି, ଇଏ ଦିଗରେ ଆଲୋଚନା କେଉଁ ଆଡ଼କୁ ବଢ଼ିଥିବ, doctor Mishra?
That is what is the most important point. Because ଏଇ ଯୋଉ ଇଣ୍ଡିଆର ଯୋଉ ପୋଜିସନ୍ସ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, that worries the India's the only all weather friend, that is Russia. ଜାଣି ରଖନ୍ତୁ, ଇଣ୍ଡିଆର ଇଣ୍ଡିପେଣ୍ଡେନ୍ସ ପରଠାରୁ ଯଦି ଗୋଟିଏ ମହାଶକ୍ତି ଇଣ୍ଡିଆ ସହିତ ରହିଥାଏ, that is Russia. ତେଣୁ ବର୍ତ୍ତମାନ ଇଣ୍ଡିଆ ଯୋଉ ୟୁକ୍ରେନ ଗସ୍ତ କରୁଛି ବା ବିଡେନଙ୍କ ସହିତ ସମ୍ପର୍କ ବା ୟୁନାଇଟେଡ ଷ୍ଟେଟ୍ ସହିତ ବେଶୀ କ୍ଲୋଜନେସ୍ ବଢୁଛି ବା ୱେପନ୍ସ ଇମ୍ପୋର୍ଟ କରାଯାଉଛି, Russia is worried. ତେଣୁ ରଷିଆର ଫିୟରକୁ ଆସୁଏଜ କରିବା ପାଇଁ ନରେନ୍ଦ୍ର ମୋଦି ବା Indian leadership are talking to Russian leadership ଏବଂ ତାଙ୍କୁ କନଫିଡେନ୍ସରେ ନେଉଛନ୍ତି। ସୋ ଏଇ ଯୋଉ ଷ୍ଟ୍ରାଟେଜିକ ରିଲେସନସିପ ଫରୱାର୍ଡ ଫର୍ଦର କରିବାର କଥା ଉଠୁଛି, that is basically being talked about to increase the confidence, Russian confidence on Indian partnership. ଆମେ we have stood with the Russians. ଯେତେବେଳେ ରଷିଆକୁ ସମସ୍ତେ ବାଛନ୍ଦ କଲେ ଏଇ ୟୁକ୍ରେନ ଇନଭେଜନ ପାଇଁ, India kept on its relationship with Russia. India kept on buying Russian oil and Russian military equipment. ତେଣୁ ଏଇ ଯୋଉ ଦିଗ ଗୁଡାକ ରହିଛି, ଏହାକୁ କେମିତି ପୁଣି ଷ୍ଟ୍ରେଙ୍ଗଦେନ କରାଯିବ ଏବଂ how India and Russian
Bharat ଏବଂ ରୁଷ ଭିତରେ ଯୋଉ ଷ୍ଟ୍ରାଟେଜିକ ରିଲେସନସିପ ରହିଛି, ତାକୁ କିଭଳି ଭାବରେ ଆହୁରି ସୁଦୃଢ଼ କରାଯିବ, ସେ ଦିଗ ନେଇ ଆଲୋଚନା ହୋଇଛି। ଏବଂ ଯେହେତୁ ପୁଣି ଥରେ ରୁଷ ୟୁକ୍ରେନ ଯୁଦ୍ଧ ବିବାଦ ବିଷୟରେ ଆଲୋଚନା ହୋଇଛି, ବର୍ତ୍ତମାନ ମୋଦି ଏବଂ ପୁଟିନଙ୍କ ଭିତରେ କ'ଣ ଆଲୋଚନା ହୋଇଛି, ୟାକୁ ନେଇ ସବୁଆଡ଼େ ଚର୍ଚ୍ଚା କରାଯାଉଛି। କାରଣ ବର୍ତ୍ତମାନ ସାରା ବିଶ୍ୱର ନଜର ମୋଦିଙ୍କ ଉପରେ ରହିଛି ଯେ ହୁଏତ ସିଏ ହିଁ ରୁଷ ଏବଂ ୟୁକ୍ରେନ ଭିତରେ ସମାଧାନର ବାଟ ବାହାର କରିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।